ଆଡୁଆ
ହଜିଗଲା ମାନବିକତା, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ରାଜ୍ୟସରକାର ଓ କେନ୍ଦ୍ର ସରକାର ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏହାର ମୂଳ ନିପାତ ପାଇଁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। କିନ୍ତୁ ଏବେ ବି କିଛି ଅଞ୍ଚଳରେ ସାମାଜିକ ବାସନ୍ଦକୁ ଗ୍ରାମବାସୀମାନେ ଅନ୍ତିମ ନିଷ୍ପତ୍ତି ଭାବେ ଚଳି ଆସୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଅଳସୁ ଗ୍ରାମ ବନ୍ଦ ସାହିର କଥା। ସେଠାରେ ବୃଦ୍ଧର ମରଶରୀର ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ମୃତକ ଜଣକ ଜାତିଆଣ ଓ ଗ୍ରାମାଞ୍ଚଳ ବାସନ୍ଦ ହୋଇଥିବାରୁ ଗ୍ରାମରେ ଶବଦାହର ସହଯୋଗ କରିନଥିଲେ କେହି। ଏପରି ଏକ ଘୃଣ୍ୟ ଘଟଣା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ପଞ୍ଚାୟତ ବନ୍ଦ ସାହିରେ ଦେଖିବାକୁ ମିଳିଛି। ଗ୍ରାମର ଗୋବିନ୍ଦ ବାରିକ ଧର୍ମପତ୍ନୀ କୁନି ବାରିକ ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ବସବାସ କରୁଥିଲେ। ଏକମାତ୍ର ଝିଅ ରଶ୍ମିତା ବାରିକ ଆଜକୁ 11 ବର୍ଷ ପୂର୍ବେ ଅନ୍ୟ ଜାତିର ଏକ ପୁଅକୁ ପ୍ରେମ ବିବାହ କରିଥିଲା। ସେହି ଦିନଠାରୁ ଅଦ୍ୟାବଧି ମୃତକ ଗୋବିନ୍ଦଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଥିଲା। ସୂଚନା ଅନୁଯାୟୀ, ଭୋର 5 ଘଟିକାରେ ଗୋବିନ୍ଦ ନିଜ ବାସଭବନରେ ମୃତ୍ୟୁବରଣ କରିଥିଲେ। ଗୁହାରି ବିନତି ହୋଇ ଧର୍ମପତ୍ନୀ ଗ୍ରାମବାସୀଙ୍କୁ ଡାକିଥିଲେ ମଧ୍ୟ କେହି ଶୁଣିବାକୁ ଆସିନଥିଲେ। ଶବ ସତ୍କାର ପାଇଁ ଶବଟି ଦୀର୍ଘ 2 ଘଣ୍ଟା ପଡ଼ି ରହିଥିଲା। ଅଳସୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଯୋଗାଯୋଗ କରିବାରୁ ମୃତକଙ୍କ ପାଖରେ ଉପସ୍ଥିତ ନେଇ ରୋକଠୋକ ମନା କରିଦେଇଥିଲେ। ପରେ ସମିତି ସଭ୍ୟ ରଶ୍ମିତା ସେଠୀ ଓ ତାଙ୍କ ସ୍ୱାମୀ ମନୋଜ କୁମାର ସେଠୀ ମୃତକଙ୍କ ଘରେ ପହଞ୍ଚି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମାଜସେବୀ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ଶବ ସତ୍କାର ପାଇଁ ସହଯୋଗ ଲୋଡ଼ିଥିଲେ। ସନ୍ତୋଷ କୁମାର ଦଳପେହେରା, ହାଡ଼ିଆ ପ୍ରଧାନ, ନାରାୟଣ ପ୍ରଧାନ, ତାରିଣୀ ସେଠୀ, ସୁଶାନ୍ତ ପ୍ରଧାନ, ରଞ୍ଜିତ ନାୟକ, ନାରାୟଣ ସାହୁ, ନୀରଜ ସାହୁ, କାହ୍ନୁ ପ୍ରଧାନ, ମହେଶ୍ୱର ସାହୁ ପ୍ରମୁଖ ପହଞ୍ଚି ଗ୍ରାମ ଶ୍ମଶାନରେ ମୃତକଙ୍କ ଶବକୁ ରୀତିନୀତିରେ ଶବଦାହ କରିଥିଲେ। ସତରେ ଏ ଦୃଶ୍ୟ ଆପଣ ବି ଦେଖିଲେ ଆଖିରେ ଲୁହ ଭରି ଆସିବ। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।